किसी की बर्बादी आपको अपनी जीत जैसे लगे तो आपसे ज्यादा बर्बाद और कोई नहीं। 10 ବର୍ଷ ପରେ ମେକଅପ୍ ନେଇ ରୋଲ୍ କ୍ୟାମେରା ଆକ୍ଟିଂ କରିବା ମୋର ଏତେ ସହଜ ନଥିଲା ଏବଂ ସ୍ପେସିଆଲି ସେତେବେଳେ ବହୁତ କଷ୍ଟ ହେଇଗଲା ଯେତେବେଳେ ଏଇ ମୁଭିଟି ଚର୍ଚ୍ଚାକୁ ପଳେଇ ଆସିଲା। ଯଦି ଚୋର ଭାବିବ ଯେ ଏଇଟା ମୋତେ ନେଇକରି କରାଯାଇଛି, ତାହେଲେ ପରେ ଚୋରକୁ ଭାବିବାକୁ ଦିଅନ୍ତୁ। ଆମେ କାହିଁକି କହିବୁ ଯେ ଆମେ କାହା ଉପରେ ଫିଲ୍ମ କରୁଛୁ? ମୁଁ କୌଣସି ଦଳର TRP ଦେବା ପାଇଁ ଏ ମୁଭି କରୁନାହିଁ। ଆପଣ ଯେମିତି କହୁଛନ୍ତି ବିଜୁ ଜନତା ଦଳ ପାଇଁ ମୁଁ ରିଭେଞ୍ଜ ନେବା ପାଇଁ ମୁଭିଟି କରିଛି, ସେଇଭଳିଆ ପ୍ରଶ୍ନ ପଚାରୁଛନ୍ତି। ମୁଁ କିନ୍ତୁ ଗୋଟେ କଥା ଗୋଟେ ମୁଭିରେ ଶୁଣିଥିଲି, ବଢ଼ିଆ ଡାଇଲଗ୍, "अगर किसी की बर्बादी आपको अपनी जीत जैसे लगे तो आपसे ज़्यादा बर्बाद और कोई नहीं।" ତ ଆପଣ କାହା ସହ କାହାଠୁ ରିଭେଞ୍ଜ ନେବେନି ଆଜ୍ଞା, ଆପଣ ସବୁ ଉପରବାଲା ହାତରେ ଛାଡ଼ିଦେବେ। କର୍ମର ଫଳ ଏଇଠି ହିଁ ରିଟର୍ଣ୍ଣସ୍ ଆସେ। ତେଣୁକରି ମୁଁ ରିଭେଞ୍ଜ ନେବା ପାଇଁ ମୁଭି କରିନାହିଁ। ଗୋଟେ ରାଜନୈତିକ ମୁଭି ହେବ ବୋଲିକିରି ଚର୍ଚ୍ଚା ହେଲା ଏବଂ ମୋତେ କୁହାଗଲା। ସଞ୍ଜୟ ସାର୍ଙ୍କ ଉପରେ ମୋର ଭରସା ଥିଲା ଯେ ସେ ଗୋଟେ ଭଲ ଫିଲ୍ମ ମେକର ଏବଂ ଫିଲ୍ମଟିକୁ ବଢ଼ିଆ ଆକାରରେ ସଜେଇ ପାରିବେ ବିଶ୍ୱକର୍ମା ଭଳି। ଏବଂ ପ୍ରଶାନ୍ତ ସାର୍ ଯେହେତୁ ଇନିସିଏଟିଭ୍ ନେଇଛନ୍ତି, ମୁଁ ପ୍ରଥମେ ମନା କଲେ ବି ତାପରେ କହିଲି ଯେ ହଉ ଠିକ୍ ଅଛି, ରାଜନୀତିକୁ ନେଇକି ମୁଭି ପ୍ରାୟତଃ ହେଇନି ଓଡ଼ିଶାରେ, ତ let's do. ଭଲ ଲାଗିଲା, ଏଇ ଜର୍ଣ୍ଣିଟା ବି ଭଲ ଲାଗିଲା। ଏବଂ ଫିଲ୍ମଟି ହେଉଛି ମୁଦ୍ରାର ଦୁଇ ପାର୍ଶ୍ୱ ଭଳିଆ। ମାନେ ଗୋଟିଏ ପାର୍ଶ୍ୱ ହେଲା ଯେ ଆମ ଚାରିପଟରେ କ'ଣ ଘଟୁଛି ତାକୁ ନେଇକି ବି ଫିଲ୍ମ ହୁଏ ଏବଂ ଫିଲ୍ମରେ ଯାହା ଘଟେ ତାକୁ ଅନୁସରଣ କରି ମଧ୍ୟ ଚାରିପାର୍ଶ୍ୱରେ ସେଇଭଳିଆ ଘଟଣା କିଛି କିଛି ଘଟେ। ତ ଏଇଟା ଅତୀତ ଏବଂ ଭବିଷ୍ୟତ ଦୁଇଟିକୁ କନେକ୍ଟ କରୁଛି ଏ ମୁଭି। ଏବଂ ପ୍ରତ୍ୟେକ ରାଜନୈତିକ ଦଳରେ ଇନଫାଇଟିଂ ଅଛି, ଦଳ ଦଳ ମଧ୍ୟରେ ଇନଫାଇଟିଂ ଅଛି, ସରକାରର ବିଭିନ୍ନ ବିଭାଗ ମଧ୍ୟରେ ଇନଫାଇଟିଂ ଅଛି। ତ ଏଇସବୁ ଜିନିଷକୁ ନେଇ ଏ ମୁଭିରେ ମାନେ ସବୁ ଚରିତ୍ର କାମ କରିଛନ୍ତି ଏବଂ ବହୁତ ଭଲ ପରଫର୍ମ କରିଛନ୍ତି। 10 ବର୍ଷ ପରେ ମେକଅପ୍ ନେଇ ରୋଲ୍ କ୍ୟାମେରା ଆକ୍ଟିଂ କରିବା ମୋର ଏତେ ସହଜ ନଥିଲା ଏବଂ ସ୍ପେସିଆଲି ସେତେବେଳେ ବହୁତ କଷ୍ଟ ହେଇଗଲା ଯେତେବେଳେ ଏଇ ମୁଭିଟି ଚର୍ଚ୍ଚାକୁ ପଳେଇ ଆସିଲା। ମୁଁ ଭାବିଲି ଯେ ମୁଁ ଏମିତି କରିଦେବି ମୁଭି, କିଏ ଦେଖିବେ ନ ଦେଖିବେ, ଠିକ୍ ଅଛି, ଚାଲ ଗୋଟେ ମୁଭି କରିଦେବା। ବଟ୍ ଏଇଟା ଚର୍ଚ୍ଚାକୁ ଆସିବ ଏବଂ ଲୋକମାନଙ୍କ ମନରେ ରେଜିଷ୍ଟର ହେଇଯିବ, ଏଇଟା ମୋର ମାନେ କଳ୍ପନାରୁ ବାହାର ଥିଲା। ଏଇଟା କେବଳ ଏଇ ମୁଭି ପାଇଁ ନୁହଁ, ଯଦି ଏଇ ସେନ୍ସେସନ୍ଟି ପ୍ରତ୍ୟେକ ମୁଭି ଓଡ଼ିଆ ସିନେମା ପାଇଁ ରହିବ, ତାହେଲେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଗକୁ ଆହୁରି ବଢ଼ି ଚାଲିବ।
ମ୍ୟାଡ଼ାମ, ଯେହେତୁ
କହିଲେ ଲକ୍ଷ୍ମୀରୁ ଦୁର୍ଗା।
ହଁ, ମୁଁ ଏଥିରେ ଶ୍ରୀମୟୀ ମିଶ୍ର ହେଇନାହିଁ, ଏଥିରେ ମୁଁ ହେଇଛି ରାଗିନୀ। ଆଉ ରାଗିନୀ ଗୋଟେ ଏମିତି ଚରିତ୍ର, ଯିଏ ଘରର ଲକ୍ଷ୍ମୀ, କିନ୍ତୁ ପରିସ୍ଥିତି ଏମିତି ଆସିଛି, ମାନେ ରାଜନୈତିକ ପରିବାରର ପରିସ୍ଥିତି ଏମିତି ଆସିଛି ଯେ ସେ ଲକ୍ଷ୍ମୀରୁ ଦୁର୍ଗା ରୂପକୁ ତାର ଟ୍ରାନ୍ସଫର୍ମେସନ୍ ହେଇଛି। ସିଏ ପରିବାରକୁ ସୁରକ୍ଷା ଦେଇଛି, ନିଜର ସେଲ୍ଫ ଡିଫେନ୍ସ କରିଛି, ପାର୍ଟିରେ ହେଉଥିବା ବିଭିନ୍ନ ପ୍ରକାର ମାନେ ଯେଉଁ ଖଳନାୟକ ବା ଭାଇରସ୍ ଅଛନ୍ତି ପଲିଟିକାଲ ପାର୍ଟିରେ, ତାଙ୍କୁ ହଟାଇବା ପାଇଁ ଚେଷ୍ଟା କରିଛି ଏବଂ ସରକାରରେ ଯାହା ବି ସବୁ କରପସନ୍ ହେଉଛି ବା ସରକାରରେ ଯାହା ସବୁ ଭୁଲ ଭଟକା ଅଛି ତାକୁ ସୁଧାରିବା ପାଇଁ ମଧ୍ୟ ସିଏ ଏଥିରେ ଚେଷ୍ଟା କରିଛି। ତ କେବଳ ମୁଁ ତ ନୁହଁ, ମୋର ସମସ୍ତ କୋ ଆର୍ଟିଷ୍ଟ, ସେମାନଙ୍କ ପାଇଁ ରାଜନୈତିକ ମୁଭି। ମୁଁ ତ ହେଲେ ରାଜନୀତି କରିଥିଲି, କିନ୍ତୁ ସେମାନେ କେବଳ ରୋମାନ୍ସ କରିଛନ୍ତି, ସେମାନେ ଆକ୍ସନ୍ କରିଛନ୍ତି। ତାଙ୍କ ପାଇଁ ବି ଏ ମୁଭିଟି ବହୁତ ଚ୍ୟାଲେଞ୍ଜିଂ ଥିଲା। ଆଉ ରାଜ ରାଜେଶ ଆଉ ପୁନମ ବହୁତ ସୁନ୍ଦର ଭାବରେ ମୋତେ କୋଅପରେଟ୍ କରିଛନ୍ତି ଏ ମୁଭିରେ।
24 ବର୍ଷର ଶାସନ ଭିତରେ ଯୋଉ ଥିଲା ମୁଖ୍ୟ ଖଳନାୟକ ଯେଉଁମାନେ ଥିଲେ, ଯୋଉ କେଳେଙ୍କାରୀ ସବୁ ଥିଲା, ତାହା ଏ ଫିଲ୍ମରେ ଦର୍ଶାଯାଇଛି।
ମୁଁ ମୂଳରୁ କହିଦେଲି ଆଜ୍ଞା, ଚୋର ମନ ଚୋର ଗଣ୍ଠିରେ। ଯଦି ଚୋର ଭାବିବ ଯେ ଏଇଟା ମୋତେ ନେଇକରି କରାଯାଇଛି, ତାହେଲେ ପରେ ଚୋରକୁ ଭାବିବାକୁ ଦିଅନ୍ତୁ। ଆମେ କାହିଁକି କହିବୁ ଯେ ଆମେ କାହା ଉପରେ ଫିଲ୍ମ କରିଛୁ? ଆମେ ଗୋଟେ ରାଜନୈତିକ ଛୁଙ୍କ ଦେଇକରି ଫିଲ୍ମ କରିଛୁ। ଯିଏ ଯାହା କରିଥିବ ସେ ଦେଖିଦେଲେ ଲାଗିବ ଯେ ହଁ, ମୁଁ ବୋଧେ କରିଛି, ମୋ ଉପରେ ବୋଧେ ମୁଭି ହେଇଛି ଆଉ।
ଯେହେତୁ ପଲିଟିକାଲ ଚେହେରା ଆପଣଙ୍କର ଚର୍ଚ୍ଚାରେ ଥିଲା, ବର୍ତ୍ତମାନ ଆପଣ ସିନେମା ଜଗତକୁ ଆସୁଛନ୍ତି, ତ ଲୋକଙ୍କ ମାଇଣ୍ଡରେ ଗୋଟେ ଅଛି ଯେ ବିଜେଡି ଯେମିତି ଅଣଦେଖା କରିଥିଲା ଶ୍ରୀମୟୀ ମ୍ୟାଡ଼ାମକୁ, ତ ତାଙ୍କର କିଛି ରିଭେଞ୍ଜ ନେବା ପାଇଁ ସେ
ମୁଁ ମୂଳରୁ କହିଲି, ମୁଁ ରିଭେଞ୍ଜ ନେବା ପାଇଁ କରିନାହିଁ। କୌଣସି ବି ମଣିଷ ରିଭେଞ୍ଜ ନେବା କଥା ନୁହଁ। କର୍ମଫଳ ଭଗବାନ ଦିଅନ୍ତି, ଭଗବାନଙ୍କ ଉପରେ ଛାଡ଼ିଦେବା କଥା।
ମ୍ୟାଡ଼ାମ, ରାଜନୀତି ଆଉ ସିନେମା ଏଟାକୁ ଆପଣ କେମିତି ଦେଖନ୍ତି?
ରାଜନୀତିରେ ଆପଣ ଲୋକଙ୍କର ଇମୋସନକୁ ନେଇ ସେବା କରିବାକୁ ପଡ଼େ, ଫିଲ୍ମରେ ସ୍କ୍ରିପ୍ଟର ଇମୋସନକୁ ନେଇ ଆକ୍ଟିଂ କରିବାକୁ ପଡ଼େ।
ପଶାପାଲି ପାଇଁ ବହୁତ ସସ୍ପେନ୍ସ ଥିଲା। ଏଠି ବମ୍ ଫୁଟିବ ନା ସୁନପୁର ଫୁଟିବ?
ଦେଖନ୍ତୁ କ'ଣ ହେଉଛି, ଦୀପାବଳି ଆସୁ।
ଦଳରେ ଥିଲାବେଳେ
ଆଜ୍ଞା ନା, ପ୍ରଡ୍ୟୁସର ମୋତେ ଫେବୃଆରୀ ମାସରୁ କହିଥିଲେ, ମୁଁ ମନା କରିଦେଇଥିଲି। ମୁଁ ମେ ମାସରେ ରାଜି ହେଇଥିଲି ଫିଲ୍ମ କରିବା ପାଇଁ।
ଶ୍ରୀମୟୀ ସିନେମା ଜଗତରୁ ପୁଣି ରାଜନୀତିକୁ ଓହ୍ଲେଇବେ ନା ସେ ସିନେମା ଜଗତ ରହିବେ?
ହଁ, ନିଶ୍ଚିତ ଭାବରେ ରାଜନୀତି, ଯିଏ ଛାତ୍ର ରାଜନୀତିରୁ 20 ବର୍ଷ ଡିଭୋଟ୍ କରିଛି ରାଜନୀତିରେ, ସେ କାହିଁକି ରାଜନୀତିଠୁ ଦୂରେଇ ଯିବ? ଏଇଟା ଗୋଟେ ପଜ୍ ହେଇଥାଇପାରେ, not the end.
ଆପଣ ତ ବିଜେଡିରୁ ନାହାନ୍ତି, ଏବେ କୋଉ ଦଳ ଯିବେ? ବିଜେପି ଯିବେ?
ଦଳର ଚର୍ଚ୍ଚା ଆମେ ଫିଲ୍ମର ପ୍ରମୋସନରେ ନ କରିବାଟା ଭଲ।
ମ୍ୟାଡ଼ାମ, ଯେତେବେଳେ ଦଳରେ ଥିଲା ଆପଣ ସେତେବେଳେ ମାଇଣ୍ଡରେ ଆସିଥିଲା ଫିଲ୍ମ କରିବାକୁ ନେଇକି ନା ନାଇଁ ଦଳ
ଦଳ ବା ସରକାରରେ ଯେତେବେଳେ ମୁଁ ଥିଲି, ସେତେବେଳେ ମୋର 24/7 ଜବ୍ ପୁରା ଫିକ୍ସ ଥିଲା। ମୋ ପାଖରେ ଫ୍ରି ସମୟ ନଥିଲା ଏବଂ ମୁଁ ଯଦି ସେତେବେଳେ ଫିଲ୍ମ କରିଥାନ୍ତି, ତାହେଲେ ମୁଁ ମୋ ମାନେ ଯେଉଁ କାମରେ ଆସାଇନ୍ ଥିଲି, ସେଥିରେ କିଛିଟା ଖଟକିଥାନ୍ତା। କିନ୍ତୁ ମୁଁ ହ୍ୟାଟ୍ସଅପ୍ କରିବି ବିଜୟ ଥାଲାପତି ସାର୍ଙ୍କୁ, ଯିଏ ମୁଖ୍ୟମନ୍ତ୍ରୀ ଥାଇ ମଧ୍ୟ ତାଙ୍କ କଳାକୁ ବଞ୍ଚେଇକି ରଖିଛନ୍ତି। ସେଇ ଭିତରୁ ଟାଇମ୍ କାଢ଼ିକିରି ସେ ଫିଲ୍ମ କରିଛନ୍ତି ଜନନାୟକମ। ଆଉ ମୋତେ ଭଲ ଲାଗେ ସେମିତି ମଲ୍ଟି ଟ୍ୟାଲେଣ୍ଟେଡ଼ ପର୍ସନକୁ, ଯେଉଁମାନେ କେବଳ ଗୋଟାଏ କାର୍ଯ୍ୟରେ ନିଜକୁ ନିୟୋଜିତ ନ କରି ତାଙ୍କର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍କୁ ମଧ୍ୟ, କଳାକୁ ମଧ୍ୟ ପ୍ରତିପାଦିତ କରନ୍ତି।
ଶ୍ରୀମୟୀ ବିଜୟ ଥାଲାପତିଙ୍କ ରାସ୍ତାରେ ଯିବେ?
ନା, କାହା ରାସ୍ତାରେ ନୁହଁ। ମୁଁ କହିଲି ଯେ ମାନେ ତାଙ୍କ କାର୍ଯ୍ୟଶୈଳୀଟି ମୋତେ ଭଲ ଲାଗୁଛି।
ମାନେ ପୋଷ୍ଟର ରିଲିଜରୁ ଏତେ ଚର୍ଚ୍ଚା, ରାଜନୈତିକ ଚର୍ଚ୍ଚା ଧରିଲାଣି ଆପଣଙ୍କ ପଶାପାଲିକୁ ନେଇକି, କିନ୍ତୁ ବିଜୁ ଜନତା ଦଳର କର୍ମୀମାନେ କହିବେ କି ଦେଖନ୍ତୁ ଏଇ ସିନେମାଟାକୁ?
ମୁଁ କହିପାରିବିନି। ମୁଁ କୌଣସି ଦଳର TRP ଦେବା ପାଇଁ ଏ ମୁଭି କରୁନାହିଁ।
ମ୍ୟାଡ଼ାମ, ଗୋଟେ କଥା ଯେ ଆପଣ ଦଳ ପାଇଁ ବହୁତ କିଛି କରିଥିଲେ, କିନ୍ତୁ ଶେଷ ମୁହୂର୍ତ୍ତରେ ଆପଣ ଅଣଦେଖା ସମସ୍ତଙ୍କ, ଆପଣଙ୍କର ଯେତିକି ଫ୍ୟାନ୍ସ ଅଛନ୍ତି ବା ଆପଣଙ୍କର ପ୍ରଶଂସକ ଯେତିକି ଅଛନ୍ତି, ସମସ୍ତଙ୍କ ମନକୁ ଗୋଟେ ଆଘାତ ଦେଇଥିଲା। କାହିଁକି ଏମିତି ହଠାତ୍ ତାଙ୍କ ମନ ପରିବର୍ତ୍ତନ ହେଲା, ଆପଣଙ୍କୁ ଅଣଦେଖା କରିବାର?
ମୁଁ ଜାଣିନି। କମ୍ ସେ କମ୍ ଫିଲ୍ମ ପ୍ରମୋସନ ଦିନ, ଏତେ ଭଲ ଦିନରେ ମୁଁ ଖଳନାୟକମାନଙ୍କ ବିଷୟରେ ଚର୍ଚ୍ଚା କରିବା ପାଇଁ ଚାହୁଁନାହିଁ।
ପୁଣି ସିନେମା ଲାଇନ୍ ଯିବେ କିଛି ପାଇଁ
ଶ୍ରୀମୟୀର ଏଇଟା ଫାଷ୍ଟ ଆଉ ଲାଷ୍ଟ ସିନେମା ନୁହଁ, ଆଗକୁ ସିନେମା ଆସିବ।
ଆଗକୁ ବମ୍ପର ଅଫର ମିଳିବ?
ଆଜ୍ଞା?
ଦର୍ଶକ ପାଇଁ ବମ୍ପର ଅଫର ମିଳିବ?
ନିଶ୍ଚୟ ମିଳିବ।
ସିନେମାକୁ ନେଇକି ଏକ୍ସପେରିମେଣ୍ଟ କରୁଛନ୍ତି କି ଏବେ? ଦର୍ଶକ କେତେ ଶ୍ରୀମୟୀକୁ ଚାହୁଁଛନ୍ତି?
ନା, କିଛି ମୁଁ ଏକ୍ସପ୍ଲୋର କରୁନି ମୋ ଭିତରେ। ନା, ଏକ୍ସପେରିମେଣ୍ଟ ବି କରୁନି। ମୋ ଭିତରେ ଯେଉଁ କଳାଟା ଅଛି, ହୁଏତ ସେଟା 10 ବର୍ଷ ସେ ସ୍କୋପ୍ ପାଇନଥିଲା। ଏବେ ମଞ୍ଜିଟି ମାନେ ପ୍ରପର ସୂର୍ଯ୍ୟ କିରଣ, ପାଣି, ସାର ପାଇଛି ଏବଂ ସେ କଳାଟା ଆଉ ଥରେ ଅଙ୍କୁରିତ ହେବା ପାଇଁ ଯାଉଛି।